ଜଳବନ୍ଦୀ ଅବସ୍ଥାରେ ପୁରୀ ସଦର ମୁକୁନ୍ଦ ମିଶ୍ର ନଗର ଭିଆଇପି କଲୋନୀ ଓ ପିପିଏମ କଲୋନୀ ବାସିନ୍ଦା। ସାମାନ୍ୟ ବର୍ଷା ପରେ ଏବେ କୃତ୍ରିମ ବନ୍ୟା ପରିସ୍ଥିତି। ହନ୍ତସନ୍ତ ଲୋକେ। ଜଳ ନିଷ୍କାସନ ପାଇଁ ଥିବା ସମସ୍ତ ବ୍ୟବସ୍ଥା ବନ୍ଦ ହୋଇଯାଇଥିବାରୁ ଏବେ ଜଳବନ୍ଦୀ ଜୀବନ ବିତାଉଛନ୍ତି ଶହ ଶହ ଘର ବାସିନ୍ଦା। ବାରମ୍ବାର ନେତା ଓ ପ୍ରଶାସନର ପ୍ରତିଶ୍ରୁତି ପରେ ମଧ୍ୟ ସ୍ଥିତି ଯଥା ପୂର୍ବଂ ତଥା ପରଂ ରହିଥିବା ଅଭିଯୋଗ ହୋଇଛି।
ପୁରୀ ସଦରର ଅନେକ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି। ଗୋପୀନାଥପୁର ପଞ୍ଚାୟତ ଅନ୍ତର୍ଗତ ମୁକୁନ୍ଦ ପ୍ରସାଦ ନଗର ଭିଆଇପି କଲୋନୀ ଏବଂ ପିପିଏଫ୍ କଲୋନୀ ଫେଜ୍ 2 ବାସିନ୍ଦା ଏବେ ସମ୍ପୂର୍ଣ୍ଣ ପାଣି ଘେରରେ। କିଛି ବର୍ଷ ହେଲା ସାମାନ୍ୟ ବର୍ଷା ପରେ ଏମିତି ସ୍ଥିତି ଉପୁଜୁଛି। ଆଉ ଗଲା 2ରୁ 3 ଦିନର ଲଗାଣ ବର୍ଷା ପରେ ସମସ୍ୟା ଏବେ ଗୁରୁତର ହେବାରେ ଲାଗିଛି। ଏହି ନଗରର 300ରୁ ଅଧିକ ଘରେ ବର୍ଷା ଜଳ ପଶିଯାଇଥିବା ବେଳେ ପ୍ରାୟ 4ରୁ 5 ଫୁଟ ପାଣି ଚାଲୁଛି। ଘରଗୁଡ଼ିକ ବର୍ଷା ପାଣିରେ ବୁଡ଼ି ରହିଥିବା ବେଳେ ସ୍ଥାନୀୟ ଲୋକଙ୍କର ସବୁ ଉଦ୍ୟମ ସତ୍ତ୍ୱେ ବର୍ଷା ଜଳ ନିଷ୍କାସନ ହୋଇପାରୁନି।
ଆଜ୍ଞା, 6-7 ଦିନ ଆସିକି ଆମେ ହଇରାଣ ହେଲୁଣି ଆଜ୍ଞା। ପାଣି ଯେ ମାନେ ଦୁନିଆ ପାଣି, ଆମେ କେଉଁଠି କାମ ଧନ୍ଦା କରିବାକୁ ଯାଇପାରୁନୁ, କିଛି ନାହିଁ। ରାତି ଅଧରେ ପୁରା ସାପ ସୁପା ଦୁନିଆ ବୁଲୁଛନ୍ତି ଏଠି।
ଗତବର୍ଷ ଜଳ ନିଷ୍କାସନ ସମସ୍ୟା ଜଟିଳ ହେବାରୁ 203 ନମ୍ବର ଜାତୀୟ ରାଜପଥକୁ କାଟି ଦିଆଯାଇଥିଲା। ଏକ ସାଇଫନ୍ ନିର୍ମାଣ ପାଇଁ ନିର୍ଦ୍ଦେଶ ଦେଇଥିଲା ଜିଲ୍ଲା ପ୍ରଶାସନ। ତେବେ ସାଇଫନ୍ ନିର୍ମାଣ ପରେ ଜଳ ନିଷ୍କାସନ ସମସ୍ୟା ଅଧିକ ଉତ୍କଟ ହୋଇଛି। ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଲିଖିତ ଅଭିଯୋଗ ପରେ ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ନଗର ସଭାପତି ଅଭିଯୋଗ କରିଛନ୍ତି।
ବର୍ତ୍ତମାନ ଏବେ 2-3 ବର୍ଷ ହେଲା ଗୋଟେ ଆର୍ଟିଫିସିଆଲ ବନ୍ୟା ସୃଷ୍ଟି ହେଲା ଭଳିଆ ହେଇଛି ମୁକୁନ୍ଦନଗରର ଫେଜ୍ 2 ଅଞ୍ଚଳ ଏବଂ ଭିଆଇପି କଲୋନୀ ଅଞ୍ଚଳଟା। ବର୍ତ୍ତମାନ 2-3 ବର୍ଷ ଭିତରେ ପ୍ରବଳ ପାଣି ଆସୁଛି ଏବଂ ପାଣିଟା ଯେତେବେଳେ ପଶିଯାଉଛି ଆଉ ନିଷ୍କାସନ ହେବା ପାଇଁ ବାଟ ନାହିଁ। ଗୋଟେ ବର୍ଷ ଭିତରେ କରେ, କିନ୍ତୁ ଆଜି 3 ବର୍ଷ ହେଲା କୌଣସି ସମାଧାନ ହେଇପାରି ନାହିଁ।
ଏ ବିଷୟରେ ଗତ ବର୍ଷ ଆମେ କଲେକ୍ଟରଙ୍କୁ ଜଣାଇଥିଲୁ। ଶତାଧିକ ଲୋକଙ୍କ ଦ୍ୱାରା ଆମେ ଯାଇଥିଲୁ, ସମସ୍ତେ ମିଳିତ ଭାବେ ଯାଇଥିଲୁ, ତାଙ୍କୁ କହିଥିଲୁ, ଲିଖିତ ପ୍ରସ୍ତୁତି ଦେଇଥିଲୁ। ତେଣୁ ଏହାର ସ୍ଥାୟୀ ପ୍ରତିକାର ଦରକାର ହେଉଛି ମାଣିକ ଯୋଡ଼ି ପହଣ୍ଡିକୁ ଖନନ କରାଯାଉ। ଏତିକି ଆମର ସମସ୍ୟା ଯଦି ଏଇଟା କରାଯାଏ, ତାହେଲେ ଏଇ ସମସ୍ୟା ଦୂର ହୋଇପାରିବ।
କେବଳ ଏହି କଲୋନୀ ନୁହେଁ, ଏହାର ଆଖପାଖରେ ପ୍ରାୟ 10ରୁ 15 ଗ୍ରାମ ଜଳବନ୍ଦୀ ଅବସ୍ଥାରେ ଅଛି। ତୁରନ୍ତ ଏହି ସମସ୍ୟାର ଏକ ସ୍ଥାୟୀ ସମାଧାନ ହେବା ଉଚିତ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।